ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଦୁନିଆ ବହୁତ ଆଗେଇ ସାରିଲାଣି ତନ୍ତ୍ର ମନ୍ତ୍ରର ସହାରା ନେଇ ଅନ୍ୟମାନଙ୍କୁ କ୍ଷତି କରାଇବା ପାଇଁ। ଯେଉଁଠି ଦେଖ ତନ୍ତ୍ରର ପ୍ରଭାବ ଏବଂ ତାନ୍ତ୍ରିକମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକ ପରିମାଣରେ ବଢ଼ିଯାଇଛି, ଯାହାଫଳରେ ସାଧାରଣ ଜନତା, ସାଧାରଣ ଲୋକ, ଭଲ ଲୋକମାନେ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟ ଠିକ୍ ହେଉନାହିଁ, ଡାକ୍ତର ପରାମର୍ଶ ଚିକିତ୍ସା ଦ୍ୱାରା କୌଣସି ପ୍ରକାର ଶୁଭଫଳ ହେଉନାହିଁ, ବିବାହରେ ସମସ୍ୟା ଦେଖାଯାଉଛି, ସନ୍ତାନ ଉତ୍ପତ୍ତିରେ ଅସୁବିଧା ଭୋଗ କରୁଛନ୍ତି, ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନାହାନ୍ତି, ଗୃହରେ କଳହ ବଢ଼ୁଛି। ଏମିତି ସବୁ ବହୁତ ପ୍ରକାରର ସମସ୍ୟା ଏହି ତନ୍ତ୍ର ଯୋଗୁଁ ବା ତାନ୍ତ୍ରିକମାନଙ୍କର କାର୍ଯ୍ୟ ଯୋଗୁଁ ଲୋକମାନେ ଭୋଗ କରୁଛନ୍ତି। ଆଜିର ଆଲୋଚନାର ବିଷୟ ରହିବ, କ'ଣ ଏମିତି ଶୁଭ ଦିନ ଅଛି, ଭଲ ଦିନ ଅଛି, ଯେଉଁଦିନ ଆମେମାନେ କିଛି ଉପାୟ ପ୍ରତିକାର କଲେ ଏହି ତନ୍ତ୍ର ବାଧାରୁ ନିଜକୁ ରକ୍ଷା କରିବା ସହିତ ପରିବାରକୁ ରକ୍ଷା କରିବା ସହିତ ଆମ ଗୃହକୁ ମଧ୍ୟ ରକ୍ଷା କରିପାରିବା, ଯାହାଫଳରେ ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ବହୁତ ଶୁଭ ଫଳ ପାଇବେ, କ୍ଷୟ କ୍ଷତିରୁ ରକ୍ଷା ପାଇବେ ଏବଂ ଉନ୍ନତିର ମାର୍ଗ ସେମାନଙ୍କ ପାଇଁ ଖୋଲିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିକାଲି ତନ୍ତ୍ରର ମାତ୍ରା ବହୁତ ଅଧିକ ପରିମାଣରେ ବଢ଼ିଯାଇଛି। ତାନ୍ତ୍ରିକମାନଙ୍କ ସହାରା ନେଇ, ଆସୁରିକ ଶକ୍ତିମାନଙ୍କର ସହାରା ନେଇ ଖଳ ଲୋକମାନେ ଭଲ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏକ ବହୁତ ସୁବିଧାଜନକ ବାଟ ବର୍ତ୍ତମାନ ପାଇଯାଇଛନ୍ତି। ଏ ଗୁପ୍ତ ବିଦ୍ୟା, ତନ୍ତ୍ର ବିଦ୍ୟା ଏହା ଯୁଗ ଯୁଗର, କିନ୍ତୁ ଏହାର ବହୁଳ ପ୍ରସାର ଏବେ ସୋସିଆଲ ମିଡ଼ିଆ ଯୋଗୁଁ ହେବା ଯୋଗୁଁ ସମସ୍ତେ ଏହାର ସହାରା ନେଇ ନିଜର ଶତ୍ରୁଙ୍କୁ ଦମନ କରିବା ପାଇଁ, ହଇରାଣରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କ୍ଷେତ୍ରରେ ସଫଳତା ମଧ୍ୟ ପାଉଛନ୍ତି। ଭଲ ଲୋକମାନେ ଏହାଦ୍ୱାରା ବହୁତ ପରିମାଣରେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏଥିଯୋଗୁଁ ଚିନ୍ତିତ, ଭୟଭୀତ। ଏହି ତନ୍ତ୍ର ବାଧା ଏହା ଏକ ଏପରି କାମ ଯାହାକୁ କଲେ ଶରୀର ଅସୁସ୍ଥ ହୁଏ, ଗୃହରେ କଳହ ଲାଗି ରହେ, କୌଣସି ପ୍ରକାର ସୁବିଧା ସୁଯୋଗ ପାଖକୁ ଆସେ ନାହିଁ, ପଇସା ଅଯଥାରେ ପାଣି ଭଳି ଖର୍ଚ୍ଚ ହୋଇଥାଏ, ପ୍ରତ୍ୟେକଟି କ୍ଷେତ୍ରରେ ଅସୁବିଧା ଦେଖାଯିବା ସହିତ ମାନ ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିଥାଏ। ବିବାହ ଯୋଗ୍ୟ ପୁଅ ଝିଅମାନଙ୍କ ପାଇଁ ବିବାହରେ ସମସ୍ୟା ଦେଖାଯାଇଥାଏ। ସନ୍ତାନ ଉତ୍ପତ୍ତିରେ ମଧ୍ୟ ଏହା ପ୍ରତିବନ୍ଧକ କରାଇ ଦେଇଥାଏ। ବିଦ୍ୟା କ୍ଷେତ୍ରରେ ଅବନତି ଦେଖାଯାଏ, ଚାକିରି ବୃତ୍ତି କ୍ଷେତ୍ରରେ ସଫଳତା ମିଳେ ନାହିଁ, ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏହା ଏକ ବହୁତ ଖରାପ କର୍ମ, ଯାହାକୁ କିଛି ଲୋକ ଅନ୍ୟ ଉପରେ ପ୍ରୟୋଗ କରି ସେମାନଙ୍କୁ ବହୁତ ଅଧିକ ପରିମାଣରେ କ୍ଷତି ପହଞ୍ଚାଇଥାନ୍ତି ଏବଂ ଏହାର ବ୍ୟବହାର ଆଜିର ଦୁନିଆରେ ବହୁତ ପରିମାଣରେ ବଢ଼ିଯାଇଛି। ଏହି ତନ୍ତ୍ର ବାଧାରୁ ନିଜକୁ, ନିଜ ପରିବାରକୁ, ନିଜ ଘରକୁ ରକ୍ଷା କରିବା ପାଇଁ ଏକ ବହୁତ ଭଲ ଦିନ ଆସୁଛି, ହୋଲିକା ଦହନ। ଏହା ହୋଲିର ପୂର୍ବ ଦିନ ହୋଇଥାଏ। ଏହାକୁ ଆମ ସନାତନ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ପାଳନ କରିଥାନ୍ତି। ଏହି ଦିନ ହେଉଛି ଆସୁରିକ ଶକ୍ତିର ପରାଜୟର ଦିନ ଏବଂ ଶୁଭ ଶକ୍ତିର ବିଜୟର ଦିନ। ହୋଲିକା ଯେତେବେଳେ ପ୍ରହ୍ଲାଦଙ୍କୁ ନେଇ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଈଶ୍ୱରଙ୍କ କୃପାରୁ ପ୍ରହ୍ଲାଦ ମୃତ୍ୟୁମୁଖରୁ ବଞ୍ଚିଥିଲେ ଏବଂ ହୋଲିକା ନିଜେ ନିଜ ନିଆଁରେ ପୋଡ଼ି ହୋଇ ମରିଥିଲା। ତେଣୁ ଏହି ଦିନ ଆମେମାନେ ଯଦି କିଛି ଉପାୟ ପ୍ରତିକାର କରନ୍ତି, ତାହେଲେ ଆସୁରିକ ଶକ୍ତି, ତନ୍ତ୍ର ବାଧାଜନିତ ସମସ୍ୟାରୁ ନିଜ ଗୃହ ପରିବାରକୁ ରକ୍ଷା କରିପାରିବା ଏବଂ ଶୁଭ ଶକ୍ତିକୁ ନିଜ ପାଖକୁ ଟାଣି ଆଣିପାରିବା, ଯାହାଫଳରେ ପ୍ରତ୍ୟେକଟି କାମରେ ଆମକୁ ସଫଳତା ମିଳିବ। ଏଥିପାଇଁ ଗୋଟିଏ ବହୁତ ଛୋଟିଆ ଉପାୟ ହେଲା, ଯେକୌଣସି ଦୋକାନରୁ ଗୋଟିଏ ଶୁଖିଲା ନଡ଼ିଆ ପ୍ରଥମେ ସଂଗ୍ରହ କରନ୍ତୁ। ଏହି ନଡ଼ିଆକୁ ମଝିରୁ ଫଟାଇ ଦେଇ ତା ମଧ୍ୟରେ କାଜୁ, ବାଦାମ, ଖିସମିସ୍, ଚିନିକୁ ରଖନ୍ତୁ। ଏହାକୁ ତା ମଧ୍ୟରେ ରଖିସାରିଲା ପରେ ରକ୍ଷାସୂତ୍ର, ଯାହାକୁ ପୂଜା ସମୟରେ ବ୍ରାହ୍ମଣମାନେ ଆମ ହାତରେ ବାନ୍ଧିଥାନ୍ତି, ସେହି ରକ୍ଷାସୂତ୍ର ଦ୍ୱାରା ନଡ଼ିଆଟିକୁ ଭଲ ଭାବରେ ଗୁଡ଼ାଇ ଦିଅନ୍ତୁ, ଯେମିତି ଏହା ଫିଟି ନଯିବ। ଏବଂ ଏହି ନଡ଼ିଆକୁ ଏକ କଳା କପଡ଼ାରେ ବାନ୍ଧି ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ଘଣ୍ଟାର ବିପରୀତ ଦିଗ ହିସାବରେ 7 ଥର ବୁଲାଇ ନିଅନ୍ତୁ। ଏହାପରେ ଘରର ପରିସୀମା ଉପରେ ବା ଘରର ଚତୁର୍ଦିଗର ସୀମା ଉପରେ ଏହାକୁ ଘଣ୍ଟାର ବିପରୀତ ଦିଗରେ 7 ଥର ବୁଲାଇ ନିଅନ୍ତୁ, ଆପଣଙ୍କର ଜାଗା ଉପରେ ଯେଉଁଠି ଆପଣ ଘର ତିଆରି କରିଛନ୍ତି। ଏହା କରିସାରିଲା ପରେ 13 ତାରିଖ ବା ଗୁରୁବାର ଦିନ ସନ୍ଧ୍ୟାରେ ଯେଉଁ ହୋଲିକା ଦହନ ପର୍ବ ପାଳିତ ହେବ, ସେହି ଜାଗାକୁ ଯାଇ ଏହି ନଡ଼ିଆକୁ, ଯାହା ମଧ୍ୟରେ କାଜୁ, ବାଦାମ, କିସମିସ, ଚିନି ଅଛି, ତାକୁ ସେହି ନିଆଁରେ ଅର୍ପଣ କରିଦିଅନ୍ତୁ। ଏବଂ ଏହାକୁ କରିସାରିଲା ପରେ ସେହି ନିଆଁ ଚତୁର୍ଦିଗରେ 7 ଥର ବୁଲି ଅଗ୍ନିକୁ ପ୍ରଣାମ କରନ୍ତୁ ଏବଂ ସମସ୍ତ ପ୍ରକାର ଆସୁରିକ ଶକ୍ତି କବଳରୁ ଆପଣଙ୍କ ପରିବାର ଏବଂ ଗୃହକୁ ରକ୍ଷା କରନ୍ତୁ ବୋଲି ପ୍ରାର୍ଥନା କରି ଗୃହକୁ ଫେରିଆସନ୍ତୁ। ଏହି ଛୋଟ ଉପାୟଟି ବହୁତ ପରୀକ୍ଷିତ ଉପାୟ ଏବଂ ଏହାକୁ କଲେ ପ୍ରତ୍ୟେକଟି ତନ୍ତ୍ର ମନ୍ତ୍ର ଯାହା ଆପଣଙ୍କ ଉପରେ ହେଇଥିବ, ଆପଣଙ୍କ ଗୃହ ଉପରେ ହୋଇଥିବ, ସବୁଥିରୁ ଆପଣମାନେ ସେହି ତତ୍କ୍ଷଣାତ୍ ରକ୍ଷା ପାଇପାରିବେ। ସେହି ସମୟରୁ ହିଁ ଏହି ତନ୍ତ୍ର ମନ୍ତ୍ରର ପ୍ରଭାବ ଆପଣଙ୍କ ପରିବାର ଉପରୁ, ଆପଣଙ୍କ ଗୃହ ଭୂମି ଉପରୁ ଦୂରେଇ ଯିବ। ଶୁଭ ଶକ୍ତି ଆପଣଙ୍କ ଗୃହରେ ପ୍ରବେଶ କରିବ। ଏହାକୁ କରନ୍ତୁ। ଏହି ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଆପଣଙ୍କ ଯୋଗୁଁ ଉପକୃତ ହେବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।